ନମସ୍କାର। ଆମ ଭାଷାର ପ୍ରାଣ, ଆମ ଜାତିର ଟାଣ, ଆମ ପରିଚୟର ପଣ, ଉତ୍କଳର ବରପୁତ୍ର, ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ, ଯୋଗଜନ୍ମା କଥା ସମ୍ରାଟ ଫକୀରମୋହନ ସେନାପତିଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଓ ଆପଣମାନଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ଶୁଭେଚ୍ଛା ଏଇ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ତରଫରୁ। 1843 ମସିହା ଜାନୁଆରୀ 13 ତାରିଖ ମକର ସଂକ୍ରାନ୍ତିଠାରୁ 1918 ମସିହା ଜୁନ୍ 14 ତାରିଖ ରଜ ସଂକ୍ରାନ୍ତି ଥିଲା ତାଙ୍କର ଜୀବନକାଳ। ଦକ୍ଷ ପ୍ରଶାସକ, ବିଖ୍ୟାତ ସାରସ୍ୱତ ସାଧକ, ସମାଜ ସଂସ୍କାରକ, ଓଡ଼ିଆ ଜାତିର ଦଧିଚି, ଜୀବନର ଆଦ୍ୟ ପ୍ରହରରୁ ଶେଷ ପ୍ରହର ପର୍ଯ୍ୟନ୍ତ ଯିଏ ଦେଶ, ଜାତି, ଭାଷା ଓ ସାହିତ୍ୟ କଥା ହିଁ ଶୟନେ, ସପନେ, ଜାଗରଣେ, ଚିନ୍ତାରେ, ଚେତନାରେ, ଅବଚେତନାରେ ଭାବୁଥିଲେ, ସିଏ ଆଉ କିଏ ହେଇଥାଇ ପାରନ୍ତି? ସେ ଘୋର ଅନ୍ଧକାରମୟ ଯୁଗରେ ଏକ ଉଜ୍ଜ୍ୱଳ ନକ୍ଷତ୍ର, ଓଡ଼ିଆ କ୍ଷୁଦ୍ର ଗଳ୍ପର ଜନକ, ସତ୍ୟର ପ୍ରତିଷ୍ଠାତା, ଜାତୀୟ ନେତା ବ୍ୟାସକବି ଫକୀରମୋହନ ସେନାପତି। ଅନ୍ୟ ଏକ ପ୍ରଦେଶର ବ୍ୟଙ୍ଗୋକ୍ତି ଓଡ଼ିଆ ଏକଟି ସ୍ୱତନ୍ତ୍ର ଭାଷା ନୟ, ଏ କଥା ନ ଶୁଣିଥିଲେ, ନିଜ ମାର ଭାଷାକୁ ଅପମାନର ପ୍ରତିଶୋଧ ସ୍ୱରୂପ ଦିବାନିଶି ବିଷମ କ୍ରୋଧ ଜର୍ଜରିତ ପ୍ରାଣରେ ଆଘାତପ୍ରାପ୍ତ ନ ହୋଇଥିଲେ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାର ହୁଏତ ଏମିତି ଶୁଭଲଗ୍ନ ଦେଖିବାକୁ ସୁଯୋଗ ପାଇଁ ଆହୁରି ଅନେକ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାନ୍ତା ଏ ମାଟିର ମଣିଷକୁ। ଏ ପ୍ରକାର ଅସ୍ଥିର ମାନସିକତାଧାରୀ ମାର ଭାଷାକୁ ଆଗକୁ ଆଣିବାର ପରିକଳ୍ପନା କରୁଥିବା ଖାଣ୍ଟି ଓଡ଼ିଆମାନଙ୍କର ପୁରୋଧା ସାଜିଥିଲେ ଫକୀରମୋହନ। ଜନ୍ମିତ ମାତା ପିତାଙ୍କର ହାତ ନଥିଲା ରୋଗାକ୍ରାନ୍ତ ଶିଶୁ ଫକୀରମୋହନଙ୍କ ଉପରେ, ମାତ୍ର ମାଟି ମା ପ୍ରତି ଦାୟିତ୍ୱବୋଧ ଥିଲା ଢେର। ଚାଟଶାଳୀରେ ବିଦ୍ୟାଧ୍ୟୟନ, ପୋତା ପୋଖରୀର ଅବୈତନିକ ବିଦ୍ୟାଳୟରେ ଭର୍ତ୍ତି ହେବା, ଅଝାଲ ସିଲେଇ, ନିମକ ମାହାଲ ସେରସ୍ତାରେ କାମ ଶିଖିବା, ସବୁଗୁଡ଼ିକ ଥିଲା ଏକ ଏକ ସମସ୍ୟା ବହୁଳ ପାହାଚ। ସବୁକୁ ଅତିକ୍ରମ କରି ନିଜର କର୍ତ୍ତବ୍ୟ ଦାୟିତ୍ୱବୋଧକୁ ପ୍ରାଣପଣେ ପାଳନ କରିବାକୁ ଚେଷ୍ଟିତ ଥିଲେ ସେ। ସାହିତ୍ୟ ସାଧକ, ଓଡ଼ିଆ ସାହିତ୍ୟର ପୃଷ୍ଠପୋଷକ, ମାତୃଭାଷାର ମଙ୍ଗଳାକାଂକ୍ଷୀ, ଉତ୍କଳ ସାହିତ୍ୟର ସମୃଦ୍ଧି ନିମିତ୍ତ ଜନସାଧାରଣଙ୍କର ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରାଇ ଜ୍ଞାନର ଆଲୋକରେ ଆଲୋକିତ କରିବାର ପ୍ରଶଂସନୀୟ ଉଦ୍ୟମ ଜାରି ରଖିଥିଲେ ସେ। ସାହିତ୍ୟ ଜଗତକୁ ଦାନ କରିଥିଲେ ଅନେକ ଗଳ୍ପ, କାବ୍ୟ, କବିତା, ଉପନ୍ୟାସ ଓ ଆହୁରି ଅନେକ। ନାରୀ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରି ସେ ଲେଖିଥିଲେ ରେବତୀ, ଯାହାକି କ୍ଷୁଦ୍ରଗଳ୍ପ ଜଗତର ଆଦ୍ୟ ପର୍ବର ଝଲକ ଥିଲା। ସମାଜର ନିଚ୍ଛକ ଚିତ୍ର ଯେଉଁ ସ୍ରଷ୍ଟା ଲେଖନୀରେ ଯେତେ ନିଖୁଣ ହେଇପାରେ, ଯେତେ ଜୀବନ୍ତ ହେଇପାରେ, ସେ ସ୍ରଷ୍ଟା ଓ ତାର ସୃଷ୍ଟି ସେତେ ପାଖେଇ ଆସନ୍ତି ପାଠକର ହୃଦୟକୁ, ସେତେ ପ୍ରଭାବ ବିସ୍ତାର କରିପାରନ୍ତି ସମାଜକୁ। କରୁଣ ରସାତ୍ମକ ଅଥଚ ନାରୀ ଶିକ୍ଷାର ପ୍ରସାର ନିମିତ୍ତ ଅଦମ୍ୟ ଉତ୍ସାହର ପରିସର। ସମାଜର ପ୍ରତିନିଧିତ୍ୱ କରୁଥିଲେ ଜେଜିମା। ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି, ତୁ ପାଠ ପଢ଼ିଲୁ ବୋଲି ଏସବୁ ଦୁଃସମୟ ଆସିଲା। ପେଟେଣ୍ଟ ମେଡିସିନ ଏକ ସମାଜ ସଂସ୍କାର ଧର୍ମୀ ବାର୍ତ୍ତା ବହନ କରେ। ନାରୀ ହିଁ ସମାଜକୁ ଉଚିତ ପଥ ଦେଖାଏ ବୋଲି ନାରୀ ଏଥିରେ ମାଧ୍ୟମ ହୋଇଛି। ଡାକ ମୁନ୍ସି ଗଳ୍ପରେ ସେମିତି ଇଂରାଜୀ ଶିକ୍ଷାର ବୃଥା ଅହଙ୍କାର, ଯେମିତିକି ବାପାଙ୍କୁ ଦେଖିଲେ ଗୋପାଳ ବାବୁ ରଗ ରଗ ସିଂ ସିଂ ହେଉଛନ୍ତି, ଏଇଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଥାଏ, ଏଟାକୁ ବାପ ବୋଲି ଡାକିବି, ଲୋକେ କ'ଣ କହିବେ ମତେ, ଏଟାକୁ ବସାରୁ ନ ତଡ଼ିଲେ ଆଉ ଇଜ୍ଜତ ରହିବ ନାହିଁ। ସଭ୍ୟ ଜମିଦାର ମଧ୍ୟ ପ୍ରାଚୀନ ଓ ଆଧୁନିକ ଜୀବନର ଚଳଣି, ଅଳ୍ପ ବିଦ୍ୟା କିପରି ମାରାତ୍ମକ, ଥୁଳିଆ ବାବା ଧର୍ମ ବନାମ ବ୍ୟଭିଚାରର ମୁଖା ଖୋଲିବାରେ ସିଦ୍ଧହସ୍ତ, ସେହିପରି ପାଠୋଇ ବାହୁ, ରାଣ୍ଡିପୁଅ ଅନନ୍ତା, ମଧୁ ମହାନ୍ତିଙ୍କ କନ୍ୟାସୁନା, ବଗଲା ବଗୁଲି, ମଉନା ମଉନୀ, ଅଧର୍ମବିତ୍ତ, ବୀରେଇ ବିଶାଳ, ଅଜାନାତି କଥା ଓ ପୁନର୍ମୂଷିକ ଭବ ପରି 20ଟି ଗଳ୍ପ ଗଳ୍ପ ସ୍ୱଳ୍ପ ପ୍ରଥମ ଓ ଦ୍ୱିତୀୟ ଭାଗରେ ସଂକଳିତ ହୋଇ ସମାଜର ଚିତ୍ର ବହନ କରି ହୋଇଛି ରସୋତ୍ତୀର୍ଣ୍ଣ। ମାତୃଭାଷା ପ୍ରତି ଅଖଣ୍ଡ ଅନୁରାଗ, ଏହାର ସୁରକ୍ଷା ଓ ସମୃଦ୍ଧି ପାଇଁ ସମଗ୍ର ଜୀବନ ବ୍ୟୟ କରିଥିଲେ ସେ। ପୁତ୍ର, ପତ୍ନୀ, ବନ୍ଧୁ ବିୟୋଗ ପରେ ନିଃସଙ୍ଗ ଜୀବନ ତାଙ୍କୁ ସାହିତ୍ୟ ସାଧନାରେ ବ୍ରତୀ କରାଇ ଦେଇଥିଲା। ତାଙ୍କ ଜୀବନକାଳ ଭିତରେ ରାମାୟଣ, ମହାଭାରତ, ଶ୍ରୀମଦ୍ ଭଗବତ ଗୀତା, ହରିବଂଶ, ଉପନିଷଦ ପ୍ରଭୃତି ଅନୁବାଦ ମଧ୍ୟ ସେ କରିଥିଲେ। ସବୁ ଶ୍ରେଣୀର ପାଠକ ପାଇଁ ଥିଲା ତାଙ୍କ ହୃଦୟରେ ଅସରନ୍ତି ଦରଦ। କାବ୍ୟ କବିତା ମଧ୍ୟରେ ଗୀତି କବିତା, ଗାଥା କବିତା, ସମ୍ବୋଧନ ଗୀତିକା, ଶୋକ ଗୀତି, ଚତୁର୍ଦ୍ଦଶପଦୀ କବିତା, ବ୍ୟଙ୍ଗ କବିତା, ଶିଶୁ କବିତା ଆଦି। ବୌଦ୍ଧାବତାର କାବ୍ୟ, ଭ୍ରମଣ ବୃତ୍ତାନ୍ତ, ଉତ୍କଳ ଭ୍ରମଣ, ପାଠ୍ୟପୁସ୍ତକ ଭାରତବର୍ଷର ଇତିହାସ ପ୍ରଥମ ଭାଗ, ଭାରତବର୍ଷର ଇତିହାସ ଦ୍ୱିତୀୟ ଭାଗ, ଭୂଗୋଳ, ଅଙ୍କମାଳା ଆଦି ରଚନା କରିଥିଲେ। କବିତା ତାଙ୍କର ପୁଷ୍ପମାଳା, ଉପହାର, ଅବସର ବାସରେ, ପୂଜାଫୁଲ, ଧୂଳି, ପ୍ରାର୍ଥନା, କାବ୍ୟଟିଏ ବୌଦ୍ଧାବତାର ନାମରେ କବି ଗୋପାଳକୃଷ୍ଣ, ଉତ୍କଳ ଭାଷାର ଭୂତ ଓ ଭବିଷ୍ୟତ, ନେପୋଲିୟନ ବୋନାପାର୍ଟ ପ୍ରବନ୍ଧ ଆଲୋଚନା, ନନାଙ୍କ ପାଞ୍ଜି ରମ୍ୟ ରଚନା ଆଦି ସୃଷ୍ଟି କରିଥିଲେ ସେ। ସବୁଠାରୁ ପ୍ରଭାବଶାଳୀ ସୃଷ୍ଟି ତାଙ୍କର ଉପନ୍ୟାସ ଚାରୋଟି, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ ଓ ଲକ୍ଷ୍ମା। ଏହା ବ୍ୟତୀତ ଛଦ୍ମ ନାମରେ ଅନାଥିନୀ, ମଠର ସମ୍ବାଦ, ଅସମାପ୍ତ ବିଷ ମଞ୍ଜି ତାଙ୍କର ଏକ ଏକ ବଳିଷ୍ଠ ସୃଷ୍ଟି। ସମାଜର ନିଛକ ଚିତ୍ର ଆଙ୍କିବାରେ ଯେଉଁ କେତେଜଣ ସିଦ୍ଧହସ୍ତ ଥିଲେ, ଫକୀରମୋହନ ଥିଲେ ସେମାନଙ୍କ ଭିତରେ ଅନ୍ୟତମ। ତାଙ୍କର ଉପନ୍ୟାସଗୁଡ଼ିକର କଥାବସ୍ତୁରେ ଚରିତ୍ର ଘଟଣାକୁ ଦେଖାଇ ସ୍ରଷ୍ଟା ଚୁପ୍ ହୋଇ ବସି ରହିନାହିଁ। ପରିସ୍ଥିତି, ପରିବେଶ, ସମସାମୟିକ ସ୍ଥିତି, ସମାଜର ନିଛକ ଚିତ୍ର ମଧ୍ୟରେ କିପରି ଘଟଣା ଘଟିଲା, ସେସବୁ ଦେଖାଇବାକୁ ସ୍ରଷ୍ଟାର ଶୈଳୀ ହିଁ ସହାୟ ହୋଇଛି। ଅର୍ଥଲିପ୍ସୁ, ଚରିତ୍ରହୀନ ପିଶାଚ 6 ମାଣ 8 ଗୁଣ୍ଠର ମୁଖ୍ୟ ଚରିତ୍ର ରାମଚନ୍ଦ୍ର ମଙ୍ଗରାଜଙ୍କର ଧନ ହିଁ ଥିଲା ଏକମାତ୍ର ଲକ୍ଷ୍ୟ। ପାପ ପୁଣ୍ୟର ତର୍ଜମା କରିପାରୁନଥିବା ଧୂର୍ତ୍ତା ଚମ୍ପା ସରଳ ବିଶ୍ୱାସୀ ସାରିଆ ଭଗିଆଙ୍କଠାରୁ କୁଚକ୍ରରେ ତାଙ୍କୁ ପକାଇ ସେମାନଙ୍କର 6 ମାଣ 8 ଗୁଣ୍ଠ ଜମି ହଡ଼ପ କରିଥିଲା। ଏହି 6 ମାଣ 8 ଗୁଣ୍ଠ ହିଁ ଥିଲା ଉପନ୍ୟାସର ମୁଖ୍ୟ ପ୍ରସଙ୍ଗର ଆଧାର। ସେମାନଙ୍କର ଏହି ଜମିକୁ କେନ୍ଦ୍ର କରି ଯେଉଁ ଭୟାବହତା ସୃଷ୍ଟି ହୋଇଥିଲା, ତାହା ପ୍ରଣିଧାନଯୋଗ୍ୟ। ଚମ୍ପା ପରି ଚରିତ୍ରମାନେ ମଙ୍ଗରାଜଙ୍କ ପରି ଚରିତ୍ରମାନଙ୍କୁ ପୈଶାଚିକ ମନୋବୃତ୍ତିରେ ଅନୁପ୍ରାଣିତ କରନ୍ତି। କ୍ଷଣିକ ଉତ୍ତେଜନା, ଲୋଭ ମୋହଗ୍ରସ୍ତ କରେଇ ପାପ ଅର୍ଜନ କରାଇବାରେ ସହଯୋଗ କରିଥାନ୍ତି। ଚମ୍ପା, ସାରିଆ, ସାଆନ୍ତାଣୀ ସବୁ ନାରୀ ଭିନ୍ନ ଭିନ୍ନ ଚରିତ୍ରର, ଜଣେ ଧୂର୍ତ୍ତା, ଜଣେ ନିର୍ବୋଧା, ଜଣେ ଦେବୀତୁଲ୍ୟ। ଗ୍ରାମୀଣ ଚରିତ୍ର, ଗ୍ରାମର ହାଲଚାଲ, ଚଳଣି, ପୋଖରୀ ତୁଠର ବର୍ଣ୍ଣନା ଏବଂ ଶେଷରେ ଅପରାଧ ପାଇଁ ଶାସ୍ତି, କର୍ମଫଳର ବର୍ଣ୍ଣନା ଅତ୍ୟନ୍ତ ହୃଦ୍ୟ। ମାମୁଁ ଉପନ୍ୟାସ ମଧ୍ୟ ଫକୀରମୋହନଙ୍କର ଏକ ସଫଳ ସାମାଜିକ ଉପନ୍ୟାସ। ନାୟକ ନାଚର ନଟବର ଦାସ ମଙ୍ଗରାଜଙ୍କର ପରିବର୍ଦ୍ଧିତ ପରିମାର୍ଜିତ ଦ୍ୱିତୀୟ ସଂସ୍କରଣ ଯେମିତି। ସମସ୍ତ କୁକର୍ମ ନିମିତ୍ତ ମଙ୍ଗରାଜଙ୍କର ଚମ୍ପା ପରି ନାଜର ନଟବର ଦାସଙ୍କର ଚିତ୍ରା। ମଙ୍ଗରାଜେ ଶେଷରେ ଜେଲ୍ ଗଲେ। ଚମ୍ପା ଭଣ୍ଡାର ଘର ଚାବି ତାଙ୍କଠାରୁ ଆଣି ସମସ୍ତ ଧନ ସମ୍ପଦ ନେଇ ଗୋବିନ୍ଦା ଭଣ୍ଡାରୀ ସହ ପଳାଇ ଯିବାକୁ ଉଦ୍ୟମ କରି ବିଫଳ ହୋଇଥିଲା। ଗୋପୀ ସାହୁ ଦୋକାନରେ ଗୋବିନ୍ଦା ଚମ୍ପାକୁ ହତ୍ୟା କଲା। ଚିତ୍ରକଳା ମଧ୍ୟ ନାଜର ନଟବର ଦାସଙ୍କର ସେହି ପରିସ୍ଥିତି କରାଇଥିଲା। ପ୍ରାୟଶ୍ଚିତ ଏଇ ଦୁଇଟି ଠାରୁ ଟିକେ ଭିନ୍ନ ଅଟେ। ଏକ ସମସ୍ୟାମୂଳକ ଉପନ୍ୟାସ ଏହା। ଦୁଇଟି ବିବଦମାନ ବିଷୟ କୃଷ୍ଣପକ୍ଷୀୟ ଓ ଶୁକ୍ଳପକ୍ଷୀୟ କରଣ ବଂଶ ମଧ୍ୟରେ ଈର୍ଷା, ଦ୍ୱେଷ ଓ ମନୋମାଳିନ୍ୟର ଚିତ୍ର ବେଶ ଯୁଗୋପଯୋଗୀ ଥିଲା। ଯିଏ ଈଶ୍ୱର ବିଶ୍ୱାସ କରେ, ସେ ପାପକର୍ମକୁ ଡରେ। ଭଗବାନ ହିଁ ସତ୍କାର୍ଯ୍ୟର ପୁରସ୍କାରଦାତା ଓ କୁକର୍ମର ଦଣ୍ଡଦାତା। ଏହା ହିଁ ସେନାପତିଙ୍କର ଉପନ୍ୟାସ ତଥା ଅନ୍ୟ ସମସ୍ତ ସୃଷ୍ଟିମାନଙ୍କରେ ବର୍ଣ୍ଣିତ। ଲକ୍ଷ୍ମା ଉପନ୍ୟାସଟି ଦୀର୍ଘ 200 ବର୍ଷର ଇତିହାସ। ମରହଟା ଶାସନ ସମୟର ଅତ୍ୟାଚାରୀ ଶାସକର ଇତିହାସ ଲିପିବଦ୍ଧ ହୋଇଛି ଏଥିରେ। ଫକୀରମୋହନ ଉତ୍କଳ ଜନନୀଙ୍କର ଜଣେ ବରପୁତ୍ର, ଜଣେ ନିଷ୍ଠାପର ସେବକ ଥିଲେ। ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ବାଣିଜ୍ୟ, ସଭ୍ୟତା ଏହାର ପ୍ରତିଷ୍ଠା ଏବଂ ଅଭିବୃଦ୍ଧି ନିମିତ୍ତ ସର୍ବଦା ଚିନ୍ତିତ ଥିଲେ ସେ। ଏକଦା ଉତ୍କଳ ସମ୍ମିଳନୀର ସଭାପତିତ୍ୱ ଗ୍ରହଣ କରି ମଧୁବାବୁ ଓ ଗୋପବନ୍ଧୁଙ୍କ ପରି ସେବକ ହେବା ପାଇଁ ସେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ଜନ୍ମଦାତ୍ରୀ ଜନ୍ମଭୂମିର ଋଣ ଶୁଝିବା ପାଇଁ ଆମକୁ ତାହାର ଏକନିଷ୍ଠ ସେବକ ହେବାକୁ ପଡ଼ିବ, ଏହି ବିଶ୍ୱାସରେ ସେ ତାଙ୍କର କବିତା ମାଧ୍ୟମରେ ଜଣାଇଛନ୍ତି। ବିଷୟବସ୍ତୁର ଅବତାରଣାରେ ସମାଜର ନିଛକ ଚିତ୍ରକୁ ସେ ଆଦୌ ଭୁଲି ନାହାନ୍ତି। ବର୍ଣ୍ଣନା ଶୈଳୀ, ଚରିତ୍ର ଚିତ୍ରଣ, ହାସ୍ୟରସକୁ ନିଜସ୍ୱ ଶୈଳୀରେ ବର୍ଣ୍ଣନା କରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟକୁ ସଫଳ କରିବାକୁ ସେ ଆପ୍ରାଣ ଉଦ୍ୟମ କରିଛନ୍ତି। ସେହି ଉଦ୍ଦେଶ୍ୟ ମଧ୍ୟରେ ଭାଷାର ସୁରକ୍ଷା, ନାରୀ ଶିକ୍ଷା ଓ ଜାଗରଣ, ସମାଜ ସଂସ୍କାର, ସାମାଜିକ ଚିତ୍ର, ବିଦେଶୀ ସଭ୍ୟତା ଅନୁକରଣର ମନୋବୃତ୍ତି ଆଦି ପ୍ରଧାନ। ସେ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ନିଜ ଭାଷାକୁ ବଞ୍ଚାଇବାର ପ୍ରୟାସ କରିଥିଲେ, ଯେଉଁ ନିଜସ୍ୱ ପରିଚୟରେ ପରିଚିତି ସୃଷ୍ଟି କରିବାକୁ ଚାହିଁଥିଲେ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ସେ ଦେଖିଥିଲେ, ତାହାର ଫଳସ୍ୱରୂପ ଆମେ ଅନେକ କିଛି ପ୍ରାପ୍ତ ହୋଇଛେ। ତଥାପି ତାଙ୍କ ଅଧା ଦେଖା ସ୍ୱପ୍ନକୁ ସାକାର କରିବାକୁ ଅଛି। ତଥାପି ଆମ ମାତୃଭୂମି ଓ ମାତୃଭାଷା ପ୍ରତି କର୍ତ୍ତବ୍ୟ ଅସରନ୍ତି ରହିଛି। ଆମ ଭାଷା ଆଜି ବିଶ୍ୱସ୍ତରରେ ଶାସ୍ତ୍ରୀୟ ମାନ୍ୟତା ପାଇଛି। ନାରୀ ଜାଗରଣ ମଧ୍ୟ ହୋଇଛି। ଏତିକିରେ ସନ୍ତୁଷ୍ଟ ନ ହୋଇ ଆମ କର୍ତ୍ତବ୍ୟ ଆମ ଜନ୍ମଭୂମି, ଆମ ମାତୃଭାଷା ପ୍ରତି ଅଛି, ଆହୁରି କର୍ତ୍ତବ୍ୟ ରହିଛି ହୃଦୟଙ୍ଗମ କରି ଫକୀରମୋହନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଉଦ୍ୟମ ହିଁ ତାଙ୍କ ପାଇଁ ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଶୁଣିଲେ ଫକୀରମୋହନ ସେନାପତିଙ୍କର ଉଦ୍ଦେଶ୍ୟ ସଂକ୍ଷିପ୍ତ ଭାବରେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।